ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗଳ୍ପ ଶୁଣିବା। ଗଳ୍ପଟି ହେଉଛି ଚତୁର ଶିଆଳ। ତମେମାନେ ଜାଣିଥିବ ଶିଆଳ କଥା, ଶିଆଳ କେତେ ଚତୁର। Jackal is a very clever animal. ସେ ଚତୁର ଶିଆଳ ବିଷୟରେ ଆମେ ଏଠାରେ ସୁନ୍ଦର ଗଳ୍ପଟିଏ ଶୁଣିବା। ତେବେ ଆସ ଆରମ୍ଭ କରିବା। ସିଂହ ହେଉଛି, ଜାଣିଛ ତମେ, ବଣର ରାଜା। ବଣର ରାଜା କିଏ? ସିଂହ। ସେ ପାହାଡ଼ ପର୍ବତ କରଡ଼ରେ ରହେ। ତାକୁ କେବେ କିଛି ଚିନ୍ତା କରିବାକୁ ପଡ଼େ ନାହିଁ, କାରଣ ସେ ବଣର ରାଜା ନା। ବଣର ପଶୁମାନେ ତାକୁ ଖାଇବାକୁ ଦିଅନ୍ତି। ପ୍ରତିଦିନ ପାଳି କରି ଗୋଟିଏ ଗୋଟିଏ ପଶୁ ରାଜାଙ୍କ ପାଖକୁ ଆସନ୍ତି। ରାଜା ମହାଆନନ୍ଦରେ ସେଗୁଡ଼ିକୁ ଭକ୍ଷଣ କରି ତାଙ୍କର ନୀତିଦିନ ଅତିବାହିତ କରନ୍ତି। ସିଂହ ସେମାନଙ୍କୁ ମାରି ଖାଇ ଆନନ୍ଦରେ ଥାଏ। ଏମିତି କେତେଦିନ ଗଲା। ଦିନେ କ'ଣ ହେଇଛି ନା, ଗୋଟେ ଶିଆଳର ପାଳି ପଡ଼ିଲା। ସେଦିନ ଶିଆଳ ମନ ଦୁଃଖରେ ଘରୁ ବାହାରିଲା। ଆସୁ ଆସୁ ବାଟରେ ତାର ଟିକିଏ ଡେରି ହେଇଗଲା। ସେ ପୁଣି ଭୟରେ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲା। ଶିଆଳ ଡେରିରେ ଆସିଥିବାରୁ ରାଜା ରାଗିଗଲେ। ସିଂହର ରାଗ ଦେଖି ଶିଆଳ ମଧ୍ୟ ଡରିଗଲା। ଥରି ଥରି ସେ କହିଲା, ଛାମୁ, ମୋର କିଛି ଭୁଲ ନାହିଁ। ମୁଁ ଠିକ୍ ସମୟରେ ଘରୁ ଆସିଥିଲି। ବାଟରେ ଆଉ ଗୋଟିଏ ସିଂହ ମୋତେ ଅଟକାଇ ଦେଲା, ଏଣୁ ମୋର ଡେରି ହୋଇଯାଇଛି। ସେ ସିଂହଟି ମୋତେ ଖାଇବା ପାଇଁ କହୁଥିଲା। ଛାମୁଙ୍କୁ ନା କହି ମୁଁ ତାଠାରୁ ଖସି ଆସିଛି। ଶିଆଳ କଥା ଶୁଣି ସିଂହ ରାଗରେ ଗର୍ଜନ କଲା। କହିଲା, କାହିଁ ସେ ମୂର୍ଖ କେଉଁଠି ଅଛି? ମୁଁ ତ ଏ ବଣର ରାଜା, ପୁଣି ଆଉ ଜଣେ କିଏ ରାଜା ଅଛି? ଚାଲ, ମୋତେ ଦେଖାଇବୁ। ଶିଆଳ ତ ଅତି ଚତୁର, ସେ ସୁଯୋଗ ଖୋଜୁଥିଲା। ଏବେ ରାଜାଙ୍କୁ ସାଙ୍ଗରେ ନେଇ ଗୋଟିଏ କୂଅ ପାଖରେ ପହଞ୍ଚିଲା। କହିଲା, ଛାମୁ, ସେ ସିଂହଟି ଏଠାରେ ଥିଲା, ଆପଣଙ୍କୁ ଦେଖି ଏହି କୂଅ ଭିତରେ ଲୁଚି ରହିଛି। ଆପଣ କୂଅକୁ ଚାହାନ୍ତୁ, ଭିତରେ ତାକୁ ଦେଖିପାରିବେ। ଶିଆଳ କଥା ଶୁଣି ସିଂହଟି ରାଗରେ ତମ ତମ ହୋଇ କୂଅ ଭିତରକୁ ଚାହିଁଲା। କୂଅ ପାଣିରେ ସେ ନିଜର ଛାଇକୁ ଦେଖିଲା। ଛାଇକୁ ଦେଖି ଭାବିଲା, ସତରେ ଆଉ ଗୋଟିଏ ସିଂହ କୂଅ ଭିତରେ ଲୁଚି ରହିଛି। ତେଣୁ ସେ ପୁରା ଜୋରରେ ଗର୍ଜନ କଲା। କୂଅ ଭିତରୁ ଠିକ୍ ସେହିପରି ଗର୍ଜନର ଶବ୍ଦ ଶୁଣାଗଲା, ଇକୋ ସାଉଣ୍ଡ ଆସିଲା। ସିଂହର ଆଉ କିଛି ସନ୍ଦେହ ରହିଲା ନାହିଁ। ସେ ପୁରା କନଫର୍ମ ହେଇଗଲା, ପୁରା କ୍ଲିଅର ହେଇଗଲା ଯେ ହଁ, ଆଉ ଗୋଟେ ସିଂହ ଏ କୂଅ ଭିତରେ ଲୁଚି ରହିଛି। ସେ ଜାଣିଲା ଯେ ସତରେ ଗୋଟିଏ ସିଂହ କୂଅ ଭିତରେ ଲୁଚି ରହିଛି। ତେଣୁ ସେ ତା ସହିତ ଯୁଦ୍ଧ କରିବା ପାଇଁ ରାଗରେ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ କ'ଣ ହେଇଥିବ ପିଲେ? କୂଅରେ ଥାଏ ଅଥଳ ପାଣି। ଏଥର ସିଂହଟି ଯାଏ କୁଆଡ଼େ? କୂଅ ପାଣିରେ ଉବେଇ ଟୁବେଇ ହୋଇ ସେଇଠି ମରିଗଲା। ଶିଆଳ ଉପରେ ଠିଆ ହୋଇ ଯେତେବେଳେ ଶିଆଳ ଦେଖିଲା ସେ କୂଅ ଭିତରେ ଉବୁଟୁବୁ ହୋଇ ମରିଗଲା, ସେତେବେଳକୁ ଶିଆଳ ଉପରେ ଠିଆ ହୋଇ ସବୁ ଦେଖୁଥିଲା। ତେଣୁ ସିଂହ ମରିଯିବାରୁ ଶିଆଳର ମନ ଆନନ୍ଦ ହେଲା। ବଣର ପଶୁମାନେ ଏକଥା ଜାଣି ବହୁତ ଖୁସି ହେଲେ। ଶିଆଳ ବୁଦ୍ଧିକୁ ସମସ୍ତେ ପ୍ରଶଂସା କଲେ। ସେହିଦିନଠାରୁ ପଶୁମାନଙ୍କ ମନରେ ଆଉ ଭୟ ରହିଲା ନାହିଁ, ସମସ୍ତେ ଆନନ୍ଦରେ ରହିଲେ। ଦେଖୁଛ କିପରି ବୁଦ୍ଧି ବଳରେ ନିଜର ଜୀବନକୁ ରକ୍ଷା କରିବା ସହିତ ସେ ଶିଆଳ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ରକ୍ଷା କରିପାରିଲା। ତେଣୁ ବୁଦ୍ଧିର ବଳ ହେଉଛି ସବୁଠୁ ଅଧିକ। ଠିକ୍ ଅଛି, ଭିଡ଼ିଓଟିକୁ ତୁମେ ଶୁଣିଛ। ଏବେ ଏଇ ଯେଉଁ ଅଡ଼ିଓଟି ଶୁଣିଲ, ଶୁଣିକି ଗପଟିକୁ ମନେ ରଖିବ। ତେବେ ଗପଟିକୁ ଶୁଣିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।